So today I am going to discuss some topics that are important for your CPET entrance. So first is your let's first discuss about the animal diversity. And ତ ଏଇ ଆନିମାଲ୍ ଡାଇଭର୍ସିଟିରେ ତ ମୋଷ୍ଟ ପାର୍ଟ ଆସେ କି କେଉଁ ପାରାସାଇଟ୍ କେଉଁ ଡିଜିଜ୍ ସବୁ କଜ୍ କରୁଛି। ଲାଇକ୍ ପ୍ରୋଟୋଜୋଆ ଭିତରେ ଯାଉଛି ଯେମିତି ପ୍ଲାଜମୋଡ଼ିୟମ୍, ତ ସେଇଟା ପ୍ଲାଜମୋଡ଼ିୟମ୍ କ'ଣ ଡିଜିଜ୍ କଜ୍ କରୁଛି, ତା'ର ଲାଇଫ୍ ହିଷ୍ଟ୍ରି ବି ଟିକେ ପଢ଼ିବାର ଅଛି। ଦେନ୍ ତା'ର ଏମିତି ସବୁ ଆସେ ଯେଉଁ ପ୍ଲାଟି ହେଲମିନ୍ଥେସ୍ ଆଣ୍ଡ ନିମାଟୋ ହେଲମିନ୍ଥେସ୍। ପ୍ଲାଟି ହେଲମିନ୍ଥେସ୍ରେ ଲାଇକ୍ ଆପଣଙ୍କୁ ଯେମିତି ଅଛି କି Taenia solium and Fasciola hepatica, and then Nemathelminthes ଯେମିତି ଆସ୍କାରିସ୍ ଅଛି ଆଣ୍ଡ ଉଚେରେଚିଆ ବାନକ୍ରଫ୍ଟି ଯେମିତି। ତ ସେମାନେ ସବୁ କ'ଣ କ'ଣ ସବୁ ଡିଜିଜ୍ କଜ୍ କରୁଛନ୍ତି ଆଉ ତାର ଲାଇଫ୍ ହିଷ୍ଟ୍ରି ବିଷୟରେ ବି ଟିକେ କିଛି ଜାଣିବା ଦରକାର। ତ ଦେନ୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ, ତ ସେଇଟା ଅଛି ଲାର୍ଭାଲ୍। ତ କାହାର କେଉଁ ଲାର୍ଭା, ତ ସେଇଟାକୁ ବି ବଢ଼ିଆ ସେ ଗୋଟେ ଚାର୍ଟ ବନେଇକି ସେଇଟାକୁ ସବୁବେଳେ ଏମିତି ପ୍ରାକ୍ଟିସ୍ କରନ୍ତୁ। ଦେନ୍ ହେଉଛି କି ଆମର ବହୁତ ସାରା ମୋଲୁସ୍କାର ଯେଉଁ ଅଛି କ୍ଲାସେସ୍ ସବୁ, ସେଥିରୁ ବି ସବୁ ବହୁତ ସାରା ଜିନିଷ ଆସେ କି କେଉଁ କ୍ଲାସ୍ରେ କେଉଁଟା ଏମିତି ତା'ର ୟୁନିକ୍ ଫିଚର୍ସ ଥିବ, ତ ସେଇଟା ବି ଏମିତି ପଚରାଯାଏ। ତ ଦେନ୍ ବହୁତ ସାରା ଆସେ କୋଶ୍ଚିନ୍ କି କେଉଁଟା କନେକ୍ଟିଂ ଲିଙ୍କ ଅଛି। ତ ଯେମିତି ଆର୍ଥ୍ରୋପୋଡା ଏନିଲିଡ଼ା ଭିତରେ କନେକ୍ଟିଂ ଲିଙ୍କ ହେଉଛି ପେରିପାଟସ୍, ତ ସେମିତି କନେକ୍ଟିଂ ଲିଙ୍କ ଆସେ, ଲିଭିଂ ଫୋସିଲ୍ ପଚରାଯାଏ, ମିସିଂ ଲିଙ୍କ ଯେଉଁ ଅଛି ସେଗୁଡ଼ା ସବୁ ବହୁତ ପଚରାଯାଏ। ଏଇ କୋଶ୍ଚିନ୍ସ ଆନିମାଲ୍ ଡାଇଭର୍ସିଟି ପାର୍ଟରୁ ବହୁତ ସାରା ଏମିତି ଟାଇପ୍ର କୋଶ୍ଚିନ୍ ଆସେ। ତ ଏଇ ଯେଉଁ CPET entrance, ସେଥିରେ ତ ମୋଷ୍ଟ ଅଫ୍ the question ଆସିଲା କି ଆମ ଏଇ ଆନିମାଲ୍ ଡାଇଭର୍ସିଟିରୁ, ତ ଆପଣଙ୍କୁ ବହୁତ ବଢ଼ିଆ ସେ ଆ ଉପରେ ୱାର୍କ କରିବାର ଅଛି। ତ ଏଗୁଡ଼ା ସବୁ ପ୍ରିପାରେସନ୍ ଆପଣ ଚାହିଁଲେ କିଛି ସ୍ପେସିଫିକ୍ ବୁକ୍ରୁ ଆପଣ ପ୍ରିପାରେସନ୍ କରିବେ, ନହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଅଛି ଯେଉଁ ନୀଲା ବୋକରେ ଟ୍ୟୁଟୋରିଆଲ୍, ତାଙ୍କୁ ଦେଖିପାରିବେ, ନହେଲେ ରୀତି ରିତୁଆଲ୍ ମ୍ୟାମ୍ଙ୍କ କ୍ଲାସ୍ ବି ସବୁ ଦେଖିପାରିବେ। ଏଇଟା ବହୁତ ବେନିଫିଟ୍ ରହିବ। ତ ଏମିତି ଏନିଲିଡ଼ା ପାର୍ଟରୁ ବି ଆସେ, ଯେମିତି ଆମର ଆର୍ଥୱାର୍ମର କେଉଁଠୁ କେଉଁ ପାର୍ଟରେ ଅଛି ଆମ ତା'ର କ୍ଲିଟେଲମ୍ଟା ପ୍ରେଜେଣ୍ଟ ଅଛି, ତା'ର ଓଭାରି କେଉଁ ପୋଜିସନ୍ରେ ପ୍ରେଜେଣ୍ଟ ଅଛି, ତା'ର ସ୍ପର୍ମାଥେକାଟା କେଉଁଠୁ କେଉଁ ପାର୍ଟରେ ଏମିତି ପ୍ରେଜେଣ୍ଟ ଅଛି। ତ ସେଥିରୁ ବି ବହୁତ ସାରା କୋଶ୍ଚିନ୍ ସବୁ ଆସିପାରିବ, ତ ତା ଉପରେ ଏମିତି ପଢ଼ିବା ଦରକାର। ତ ନେରିସ୍ରୁ ବି କିଛି ଆସେ। ତ ଯାହାର ସବୁ ୟୁନିକ୍ ଫିଚର୍ସ ଅଛି, ସୋ ସେଇଟାକୁ ମନେ ରଖିବାର ଅଛି। ଯେମିତି ଟଙ୍ଗ ୱାର୍ମ ଆମେ କହିବା ବାଲାନୋଗ୍ଲୋସସ୍କୁ ଏମିତି, ତ ଆପଣ ତା ଭିତରୁ ସବୁ ୟୁନିକ୍ ଫିଚର୍ସ ଯାହାର ଅଛି, ତ ତା ଉପରେ ଅଧିକ ଟିକେ ନଜର ଦିଅନ୍ତୁ। ଓକେ, ସୋ ଆଉ ସବୁ ଫାଇଲମ୍ ଯେଉଁ ଅଛି, ତା'ର କ୍ଲାସେସ୍ ଗୁଡ଼ାକ ବି ଭଲସେ ଦେଖନ୍ତୁ। ହୁଏତ ସବୁ ଆମେ ମନେ ରଖିବା ତ ପସିବଲ୍ ନୁହେଁ ନା, ତ ଯେତିକି ମନେ ରହିବ, ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କିଛି ପଏଣ୍ଟ ଥିବ, ତ ସେଇଟାକୁ ମନେ ରଖିବା ଦରକାର ସବୁ କ୍ଲାସ୍ର କିଛି କିଛି। ଓକେ, ତ ସେଇଟା ରିଭିଜନ୍ କଲେ ସେଇଟା ଅଟୋମେଟିକାଲି ଆପଣଙ୍କର ହେଇଯିବ। ଆଉ ବି ସବୁ ଆସେ ସବୁ ସ୍କଲ୍ ପାଟର୍ନ, ତା'ର କାହାର କେଉଁ ସ୍କଲ୍ ପାଟର୍ନ, ଲାଇକ୍ ଆମ୍ଫିବିଆର ଯେମିତି ଅଛି ଡାଇକଣ୍ଡାଇଲ୍ ସ୍କଲ୍, ତ ଏମିତି ରେପ୍ଟାଇଲ୍ସର କେଉଁ ଟାଇପ୍ର ସ୍କଲ୍, ତ ସେଇଟା ବି ଆପଣଙ୍କୁ ସେଇଟା ବି ଭଲସେ ପଢ଼ିବାକୁ ପଡ଼ିବ। ତାପରେ ଆଉ ଗୋଟେ ଅଛି ସ୍କଲ୍ ଇନ୍ ରେପ୍ଟାଇଲ୍ସ ପାର୍ଟ ଯେଉଁ ଅଛି, ସେଇଟାକୁ ବି ଟିକେ ପଢ଼ିଦେବେ ଭଲସେ ଆଉ ତା'ର ଏକ୍ଜାମ୍ପଲ୍ ସବୁ ମନେ ରଖିଦେଇଥିବେ। ଦେନ୍ ଆସିକି ଏମିତି ରେପ୍ଟାଇଲ୍ସ ଭିତରେ most confusing like Testudo and Chelone, like tortoise and turtle ଭିତରେ ଡିଫରେନ୍ସ କ'ଣ। ତ ଯେମିତି ଆମ ଟର୍ଟୋଏସ୍ଟା ଆମ୍ଫିବିୟସ୍ ନେଚର୍, ଯେଉଁଟାକି ଆମର ତା'ର ଓଭାଲ୍ ସେପ୍ ଥାଏ ତା'ର ଆଉଟର୍ ପାର୍ଟଟା, ଆଣ୍ଡ ଏଥିରେ କ'ଣ ହୁଏ କି କମ୍ପ୍ଲିଟଲି ୱିଡ୍ର କରେ ତା ବଡ଼ିରେ ତା ଯେଉଁ ବ୍ରେନ୍ଟା ଅଛି। ଓକେ, ସୋ ସରି, ଯେଉଁ ତା ହେଡ଼୍ଟା ଅଛି ସେ ବାହାରକୁ ପୁରା କମ୍ପ୍ଲିଟଲି ୱିଡ୍ର କରେ। ତ ଯେମିତି ଆପଣଙ୍କ ଯେଉଁଟା ରହିଲା କି ଚିଲୋନ୍, ଯେଉଁଟା ତା ଅଣ୍ଡରରେ ଯାଉଛି ଟର୍ଟଲ୍, ସେଇଟା ଟୋଟାଲି ମେରାଇନ୍ ଗୋଟେ, ଆଉ ତା'ର ଲିମ୍ସ ଗୁଡ଼ା ସେଇଟା ମାନେ ଫ୍ଲିପରରେ ଡେଭଲପମେଣ୍ଟ ହେଇଥିବ, ତା'ର ଆଉଟର୍ ସେପ୍ଟା ହାର୍ଟ ସେପ୍ଡ ହେଇଥିବ, ଆଉ ସେଇଟା ତା'ର ହେଡ଼୍ଟାକୁ ପାର୍ସିଆଲି ସେଇଟା ୱିଡ୍ର କରେ। ଠିକ୍ ଅଛି, ତ ଏମିତି ସବୁ ଡିଷ୍ଟିଂଗୁଇସ୍ ଯେଉଁ ଅଛି, ସେଇଟାକୁ ବି ଟିକେ ଟିକେ ମନେ ରଖିବା ଦରକାର। ଦେନ୍ ଯେଉଁ ସବୁ ମାମାଲ୍ସର ବି କିଛି ଅର୍ଡ଼ର ଆସିଯାଏ କି ଇନସେକ୍ଟିଭୋରା, ଦେନ୍ your ରୋଡେଣ୍ଟିଆ, ଏମିତି ସବୁ ସିରେନିଆ, ସେଟାସି, ତ ଏମାନେ କ'ଣ କ'ଣ ତାଙ୍କର ୟୁନିକ୍ ଫିଚର୍ସ ବି ସେଇଟା ବି ସବୁ ପଢ଼ିବା ଇମ୍ପୋର୍ଟାଣ୍ଟ ଅଛି। ଓକେ, ସୋ ଆଉ ସବୁ ଯେତେ ସବୁ ଫାଇଲମ୍ ରହିଲା, ତା'ର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଭିତରେ ତା'ର କିଛି ୟୁନିକ୍ କ୍ୟାରେକ୍ଟର ଥିବ, ସେଇଟାକୁ ବି ମନେ ରଖିବା ଦରକାର। ଓକେ, ଯେମିତିକି ରେପ୍ଟାଇଲ୍ସ ମାନଙ୍କର ଟେଲ୍ ପାର୍ଟରେ ଯେମିତି ଚେଭ୍ରନ୍ ବୋନ୍ଟା ପ୍ରେଜେଣ୍ଟ ଥାଏ, ସେଇଟା ତା'ର ୟୁନିକ୍ କ୍ୟାରେକ୍ଟର, ତ ସେମିତି କିଛି। ଓକେ, ମାମାଲ୍ସ ମାନଙ୍କର ତ ଥାଏ କି ହଁ, ସେଭେନ୍ ସର୍ଭିକାଲ ଭର୍ଟିବ୍ରାଟା ପ୍ରେଜେଣ୍ଟ ଥାଏ, dicondylic skull is present also. ତା ଭିତରେ କେଉଁଗୁଡ଼ା ସବୁ ଏକ୍ସଟିଙ୍କ୍ଟ ହେଇଯାଇଛନ୍ତି, ତ ସେମାନଙ୍କ ଭିତରୁ ଟିକେ ଟିକେ ଏମିତି ପଢ଼ିବାକୁ ପଡ଼ିବ। ତ ଏମିତି ଯେମିତି ସେଟାସି ଅଣ୍ଡରରେ ଯାଉଛନ୍ତି ହ୍ୱେଲ୍, ଆକ୍ୱାଟିକ୍ ମାମାଲ୍ସ ଯେତିକ ସବୁ ସେଟାସି ଭିତରେ ଯାଉଛନ୍ତି, ଆଣ୍ଡ ସିରେନିଆର ଭିତରେ ଯେମିତି ଯାଉଛି କି ଲାଇକ୍ your C କାଉ। ତ ଏଗୁଡ଼ା ସବୁ ଟିକେ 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 ମନେ ରଖିବାକୁ ପଡ଼ିବ। ଠିକ୍ ଅଛି।